अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଚା ଆଣ।
ଶୁଣ, ସେ ଘରର ଲୋକମାନେ ଜମା ଭଲ ଲୋକ ନୁହନ୍ତି। ତାଙ୍କ ବଡ଼ ବୋହୂ କ'ଣ କହିଲେ ତମେ ଶୁଣିପାରିଲ ତ? ତାଙ୍କ ଭଉଣୀ କୁଆଡ଼େ ତାଙ୍କ ଘରେ ରହି ପାଠ ପଢ଼ୁଛନ୍ତି, ଆଉ ତାଙ୍କର କୁଆଡ଼େ ମାନସ ବାବୁଙ୍କ ସହିତ ବହୁତ ଭଲ ସମ୍ପର୍କ। ସେ ଭଲ ସମ୍ପର୍କଟା କେମିତିଆ ତମେ ତ ବୁଝିପାରୁଥିବ ନା, ତମକୁ ଆହୁରି ଖୋଲିକି ବୁଝେଇବି? ଏତେ କଥା ଜାଣିଲା ପରେ ବି ତମେ ସେଇଠି ଝିଅ ଦେବାକୁ କେମିତି ରାଜି ହଉଛ? କେତେ ରେସ୍ପନ୍ସିବଲ ବାପା ତମେ, ବା!
ମାନେ ବହୁତ ବଡ଼ ଭୁଲ ହେଇଗଲା ମୋର। ତମକୁ ସେ ଘରକୁ ନେଇକି ଯିବା ମାନେ ମୋର ବହୁତ ବଡ଼ ଗୋଟେ ଭୁଲ ମୁଁ କରିଛି।
ହଁ, ନିହାତି, ମୁଁ ତ ସବୁବେଳେ ଭୁଲ କଥା ହିଁ କହେ ନା।
ଆଚ୍ଛା ମା, ଗୋଟେ କଥା ଥିଲା।
କ'ଣ?
ଦେଖ, ଛୋଟ ପିଲା ଭାବି ଉଡ଼େଇ ଦେବନି କହିଦେଉଛି।
ଆରେ, କ'ଣ କହିବାର ଅଛି କହ।
ଦିଦିର ମାନସ ଭାଇ ପସନ୍ଦ ଆସିଛି। ଆରେ, ମୁଁ ତ ଠିକ କହୁଛି ନା ବାବା? ମୁଁ ସେଦିନ ନିଜେ ଦେଖିଛି, ଯେଉଁଦିନ ମାନସ ଭାଇ ଆମ ଘରକୁ ଆସିଥିଲେ, ଦିଦି ତାଙ୍କୁ ପସନ୍ଦ କରୁଥିବାରୁ ମୁଁ ତାଙ୍କୁ ନିଜେ ମାର୍କ କରିଛି। ଦେଖ ମା, ତମେ କିନ୍ତୁ ପ୍ଲିଜ ବାହାଘରଟା ଭାଙ୍ଗିବନି।
ବାহ, ଟୋକାକୁ ମାନିବାକୁ ପଡ଼ିବ। ଯାହା ହଉ, ମୋ ପୁଅର ବୁଦ୍ଧି ବଡ଼ ହେଇଗଲାଣି।
ଠିକ କହିଛି ନା ବାବା?
ନାଇଁ, ତୁ ବଢ଼ିଆ କଥା କହିଛୁ ନା, କିନ୍ତୁ ତୁ ସବୁ ବୁଝିପାରୁଛୁ ବାବା, ତୋ ମା କିଛି ବୁଝିପାରୁନାହାନ୍ତି ନା।
ଆରେ, ସେ ଛୋଟ ପିଲାଟା କିଛି ଜାଣିପାରୁନି, କିନ୍ତୁ ମୁଁ ହେଲି ମଧୁର ମା। ସେ ଭବିଷ୍ୟତରେ କ'ଣ କ'ଣ ପ୍ରୋବ୍ଲେମ ଫେସ୍ କରିବ ମୁଁ ସେଟା ଏବେଠୁ ଦେଖିପାରୁଛି।
ତମେ ଭବିଷ୍ୟତ ଦେଖିପାରୁଛ? ତାମାନେ ତମେ ଆଷ୍ଟ୍ରୋଲୋଜର ନା ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ? କିଏ ତମେ, କିଏ?
ଭଗବାନ, ମୋ କଥାକୁ ଥରେ ସିରିୟସଲି ତ ନିଅ।
ନେଲି, ଗଲି।
ବାବା, ମୁଁ ଦେଖୁଛି।
ହୁଁ, ଦେଖ ଦେଖ, ଆସିଗଲେ, ଆସିଗଲେ।
ଆରେ ଦିଦି, ରହ, ଯାଉଛି। ଆସ ଆସ ଆସ।
କୁଆଡ଼େ ଗଲ ରେ ପିଲାମାନେ? କୁଆଡ଼େ ଯାଇଥିଲା? ଦେଖିଆ ଦେଖିଆ ସବୁ କଣ ଆଣିଛି। ଏ, ଦେ ଦେ ଦେ, ତା ହାତ ତୁ ଦେଲୁ।
ଦିଦି।
ମା, ତୁ ଆଇଲୁ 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 ମା। ଆରେ ବା, ଆହା, ଦେଖ ଦେଖ, ସମ୍ବଲପୁର ମାର୍କେଟିଂ କରିକି ଚାଲି ଆଇଛି, ଦେଖ।
ମା, ସମସ୍ତଙ୍କ ପାଇଁ ଟିକେ କଫି କରିଦିଅ, ଆଜି ସମସ୍ତେ ଆସିଛନ୍ତି।
ହଁ ଆଣ୍ଟି, ଶୀଘ୍ର।
ହଁ, ଆଣୁଛି।
ଆହା, ପୁରା ଘରଟା ପୁରା ଫୁଲା ଫୁଲା ଲାଗିଲା। ଯାହା ମୋ ମାମାରେ ସମସ୍ତେ ଅଛନ୍ତି, ଏଥର ଗୋଟେ ବାହାଘର ବାହାଘର ଭଳିଆ ଲାଗିବ ଆଉ।
ଆମକୁ କଣ କରିବାକୁ ପଡିବ କୁହନ୍ତୁ ଅଙ୍କଲ, ଆମେ ସବୁ କରିଦବୁ।
ଇରେ, ତମ ମାନେ ହିଁ ତ ସବୁ କରିବ, ମୁଁ କଣ କରିବି? ତମେ ତ ମିଳିମିଶି ସବୁ କରିଦବ ଆଉ କଣ।
ଆଉ କଣ ଭାବିଛ, ଖାଲି ମାଗଣାରେ ଖାଇବ ନା କଣ? ସବୁ କାମ କରିବାକୁ ପଡିବ।
ଆଚ୍ଛା ଦିଦି, ମତେ ଯାହା ଲାଗିଲାଣି ନା, ତୋ ଶାଶୁଘରେ କାମ କରି କରି ତୁ ପୁରା ପାଗଳ ହେଇଯିବୁ।
ସବୁବେଳେ ଖାଲି ବାଜେ କଥା।
ଏ ଶୁଣ ସମସ୍ତେ, ବାହାଘରରେ ଜ୍ୱାଇଁ ବାବୁଙ୍କ ପକେଟରୁ ମାଲ ଝଡେଇବା।
ଆଣ୍ଟି, ବର ପାଇଁ ପଞ୍ଜାବୀ ଆସିଛି, ଦେଖି ନିଅନ୍ତୁ।
ହଁ, ତମମାନଙ୍କ ପାଇଁ କଫି କରିକି ନେଇକି ଗଲେ ମୁଁ ଦେଖିବି, ଟିକେ ଅପେକ୍ଷା କର।
ଏଇ ଶୁଣ, ସେ ତମ ଆକାଉଣ୍ଟରେ ସେ ଏଫଡି ଟଙ୍କାଟା ଡିପୋଜିଟ୍ ହେଇଗଲା। ତମେ ଟିକେ ଚେକ୍ କରିଦବ, ସବୁ ଟଙ୍କା ତମ ଆକାଉଣ୍ଟକୁ ପଳେଇଛି। ଆରେ, ତମ ଯେମିତି ମନ ହବ ସେମିତି ଖର୍ଚ୍ଚ କରିବ, ଭଲସେ ସବୁ କିଛି କିଣାକିଣି କରିବ।
ବାବା।
ହଁ, କଣ ହେଲା?
କୋଉ ଏଫଡି? ତମେ କଣ ମୋ ବାହାଘର ପାଇଁ ଫିକ୍ସ ଡିପୋଜିଟଟା ଭାଙ୍ଗିଦେଲ?
ତୋ ସାଙ୍ଗମାନେ ଅଛନ୍ତି ପରା, ଟିକେ ଆସ୍ତେ କହ, ସେମାନେ ଶୁଣିବେନି। ଆଉ ଯୋଉ ଟଙ୍କା ପଇସା କଥା, ଯେତେ ସବୁ ଟଙ୍କା ପଇସା ଏଫଡି ସେ ତ ତୋରି ପାଇଁ ମୁଁ ରଖିଥିଲି ନା, ଭାଙ୍ଗିଦେଲି, କଣ ହେଇଗଲା ସେଠୁ? ତୁ ସେଥିପାଇଁ ଜମା ଚିନ୍ତା କରନା, ଜମା ଚିନ୍ତା।
ଭାଇ, ତୁ ଭିତରକୁ ଆ। ମାନେ ଆଜି କଣ କାମ କରୁଛୁ? ମାନେ ବାହାଘର କାର୍ଡ 150 ଟଙ୍କାରେ ଫାଇନାଲ, ୱା!
ଲୋ ମା, ଲୋ ମା, ଲୋ ମା, ଲୋ ମା, ଲୋ ମା, ଲୋ, ମୁଁ ଆଉ ବଞ୍ଚିବି ଲୋ ମା, କଣ ହେଲା?
ବାହାଘର କାର୍ଡ 150 ଟଙ୍କାରେ ଫାଇନାଲ।
ଏ ଦେବା, ଏ ଭାଇଙ୍କୁ ଟିକେ ବୁଝଉନୁ। ଆରେ, ଏତେ ବରଯାତ୍ରୀଙ୍କୁ ନେଇ କିଏ ଯାଏ? ଆମେ ତ ଠିକ୍ କରିଛେ 150 ବରଯାତ୍ରୀ ଯିବେ, ଭାଇ ପୁଣି ଏକା 70 ବରଯାତ୍ରୀଙ୍କୁ ଡାକୁଛନ୍ତି, ଏଇଟା କ'ଣ ସମ୍ଭବ କେବେ?
ତମର ଯାହା କହିବାର ଅଛି ଭାଇ ତମେ କୁହ, ମୋର କିଛି କହିବାର ନାହିଁ।
କାଇଁ? ହାଁ, ତୁ ସବୁ ଜିନିଷ କ'ଣ ମୋ ଆଡ଼କୁ ପେଲି ଦେଉଛୁ? ତୁ କହିଲେ କ'ଣ ଅସୁବିଧା?
ମୋ କଥା ସେ ଶୁଣିଲେ ତ।
ସେଇଠି ତ ଅସୁବିଧା ଆଉ। ଆରେ ମୁଁ ତାଙ୍କୁ ବୁଝେଇ ସାରିଲିଣି, ସେ କିନ୍ତୁ ବୁଝିବାକୁ ନାରାଜ।
ଶ୍ରୁତି, ଶ୍ରୁତି, ଜଲ୍ଦି ଆ, ବ୍ରେକିଂ ନ୍ୟୁଜ ଶୁଣିବୁ, ଜଲ୍ଦି ଜଲ୍ଦି ଆ।
କଣ ହେଲା? ତୁ ଏତେ ଜୋର ହସୁଛୁ କଣ ପାଇଁ ମତେ ଟିକେ କହ।
ତୁ ଗୋଟେ କଥା ବିଲିଭ କରିବୁନି, ଆଜି ଯୋଉ ବାହାଘର କାର୍ଡ ଦେଖିବା ପାଇଁ ଯାଇଥିଲୁ ନା, ସେଇଠିକି ମଧୁ ଭାଉଜ ରୂପାଲି ଆସିଥିଲେ।
ଚୁପ୍ ରହ।
ମୁଁ କାହିଁକି ଚୁପ୍ ରହିବି ଯେ? ମୁଁ ଏଇଠି କହିବି ମୋ ଘର, ନହେଲେ ପେଟ ଗୁଡୁ ଗୁଡୁ ହବ। ଶୁଣ ଶ୍ରୁତି, ସେଇଠି ମାନସ ଭାଇ ତା ଇଜ୍ଜତକୁ ବଚେଇବା ପାଇଁ 150 ଟଙ୍କାରେ କାର୍ଡ ଫାଇନାଲ କରିଛି।
ହେ ଭଗବାନ, ଭାଇ ତୁ ପୁଣି 150 ଟଙ୍କିଆ କାର୍ଡ ଅର୍ଡର କରିକି ଆସିଛୁ? ମତେ ତ ଜମା ବିଶ୍ୱାସ ହିଁ ହଉନି।
ଏ ଶ୍ରେୟସ, ଶ୍ରେୟସ ରେ, କ'ଣ କହୁଛୁ ତୁ? 150 ଟଙ୍କାରେ ଗୋଟେ ବାହାଘର କାର୍ଡ?
ଆଜ୍ଞା ଦାଦା।
ସେଇଟା ପୁଣି ଆମ ମାନସ ବାଛିଛି। ଆରେ ବାପରେ, ଏଇଟା ତ ଗୋଟେ ରେକର୍ଡ ହେଇଗଲାରେ। ଏ ଦେବା, ଆମ ମାନସ ଇତିହାସ ସୃଷ୍ଟି କରିଦେଲା ରେ, ମହାନ ହେଇଗଲା, ଇତିହାସ ସୃଷ୍ଟି କରିଦେଲା।
ବୁଝିଲ ଭାଇ, ମଧୁକୁ ମାନିବାକୁ ପଡ଼ିବ।
ହଁ?
ଆମ ମାନସ ବାବୁ ଏ ବାହାଘର ପୂର୍ବରୁ ମଧୁ କଥାରେ ଚାଲିଲେଣି, ତାପରେ ପୁଣି ବାହାଘର କାର୍ଡ 150 ଟଙ୍କା। ଆଚ୍ଛା ଶ୍ରେୟାସ, ଗୋଟେ କଥା କହିଲୁ, କାର୍ଡ ଦୋକାନରେ ଆମ ମାନସ ଆଉ ମଧୁର ଦେଖା ସାକ୍ଷାତ ହେଇଗଲା କି?
ଆଜ୍ଞା ଦାଦା, ହେଇଯାଇଛି।
ହେ ଭଗବାନ, ଏ ଘରେ କ'ଣ କ'ଣ ଚାଲିଛି! ବାହାଘର ପରେ ଆଉ ଏ ଘରେ ପୁଣି କ'ଣ କ'ଣ ଦେଖିବାକୁ ମିଳିବ ପ୍ରଭୁ।
ଦାଦା, ଶ୍ରେୟସ ଏଇ ଛୋଟ କଥାକୁ ନେଇ ଗପୁଛି, ତମେ ତା କଥାକୁ ଶୁଣୁଛ? ବାବା, ମାକୁ କହିଦଉ ମୁଁ ଆସିଗଲି ବୋଲି।
ହଉ ଯା।
ଧନ, ହେଲୋ, ମୋ ଧନର ମୁହଁ ଶୁଖି ପୁରା କଳା କାଠ ପଡିଯାଇଛି। ଆ ବାବା।
ମା, ମୋର ଟିକେ କାମ ଅଛି।
ଧନ ଆ ବାବା, ଆ ଏଇଠି ବ। କି କାମ ଅଛି ବାବା? ମୋ ଧନର ମୁହଁ ଶୁଖିଗଲାଣି, ଆଖି ପାଖି ଫୁଲିଗଲାଣି। ହେଲୋ, ମୋ ଧନର କଣ ହେଇଛି ଲୋ? ମୋ ଧନ, ଆ ବାବା, ଆମ ସାଙ୍ଗରେ।
ମା, ମୋର ଟିକେ କାମ ଅଛି।
କିଛି କାମ ହବ ନାହିଁ, ଚାଲ ରୁମକୁ ଚାଲ।
ମା, ମୋର ଟିକେ କାମ ଅଛି ମା।
ଓହୋ, ଆଉ ଉପରେ ରୁମରେ ରେଷ୍ଟ ନବୁ, ଆ।
ଦାନ୍ତ କାହିଁ ଦେଖୁଛୁ? ଚୁପ୍।
ମତେ ଗୋଟେ କଥା କହ ମନୁ, ଏତେ ବର୍ଷ ହେଲା ତ ତୁ ଏମିତି କରିନଥିଲୁ, ହେଲେ ଆଜି ମୋ କଥା ମାନିବାରେ ତୋର କଣ ଅସୁବିଧା ହଉଛି?
ଖୁଡ଼ି, ଖୁଡ଼ି, କଣ ହେଇଛି? ତମେ ଏମିତି ମାନସକୁ ଟାଣି ଟାଣି କଣ ପାଇଁ ନେଇ ଆସିଲ?
ସେ କଥା ମତେ ନୁହେଁ, ମାନସକୁ ପଚାର। ଆରେ ଯୋଉ କଥାକୁ ଭୟ ଥିଲା ସେଇ କଥା ହେଲା। ଛି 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 ମନୁ, ତତେ କେତେ ଥର ମନା କରିଛି? ହଁ, କେତେ ଥର ମନା କରିଛି ସେ ଝିଅ ଠିକ ନୁହେଁ ବୋଲି? କହିଛି କି ନାହିଁ?
ହଁ।
ହେଲେ ତୁ ତାକୁ ମନା କଲୁ କଣ ପାଇଁ? କଣ ପାଇଁ? କଣ ପାଇଁ ତୁ ଏତେ ଟଙ୍କା ଖର୍ଚ୍ଚ କଲୁ? ତୁ ତ ଆଗରୁ କେବେ ଏତେ ଟଙ୍କା ଖର୍ଚ୍ଚ କରୁନା, ଆଜି ତୁ ଅଯଥାରେ ଏତେ ଟଙ୍କା ଖର୍ଚ୍ଚ କରି ଚାଲି ଆସିଲୁ, ପୁଣି ସେ ଝିଅ କଥାରେ। ଜାଣିଛୁ ଭାରତୀ ଆଜି ଏ କଣ କରିଛି?
ଖୁଡ଼ି, କହିଲେ ତ ଜାଣିବି ନା।
ହଁ, କହୁଛି ଶୁଣୁ। ଆରେ ଗୋଟେ ବାହାଘର କାର୍ଡ ହଉଛି 150 ଟଙ୍କା, ସେଇ କାର୍ଡକୁ ଇଏ ଆଜି ତା ବାହାଘର ପାଇଁ ଅର୍ଡର କରିଦେଇକି ଆସିଛି।
ହଁ।
କଣ ତୋ ମୁଣ୍ଡ ଝାଇ ଝାଇ ଗଲା ନା? ଆଉ ଗୋଟେ କଥା ଶୁଣିଲେ ତୋ ମୁଣ୍ଡ ଆହୁରି ଛାଇ ଝାଇ ହେଇଯିବ। ଆଜି ଇଏ ସେ ଝିଅକୁ ଦୋକାନରେ ଦେଖା କରି ତା ସାଙ୍ଗରେ କଥା ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।